ଯାହା ଆଶଙ୍କା କରାଯାଉଥିଲା ତାହା ଘଟିଲା। ମଙ୍ଗଳବାର ସନ୍ଧ୍ୟା ଧୂପ ପରଠାରୁ ଉପବାସରେ ମହାପ୍ରଭୁ। ମନ୍ଦିରର ନୀତିକାନ୍ତି ସବୁ ବନ୍ଦ ରହିଛି। ବୁଧବାର ମଧ୍ୟ କୌଣସି ନୀତି ଅନୁଷ୍ଠିତ ହୋଇପାରିବ ନାହିଁ। ଏଭଳି ସ୍ଥିତି ପାଇଁ ମକର ପୂର୍ବ ସନ୍ଧ୍ୟାର ନବାଙ୍କ ବେଢ଼ାରେ କ୍ଷୀର ଆଉଟା ସେବା ଅଧିକାର ବିବାଦ ହିଁ ମୁଖ୍ୟ କାରଣ, ଯାହା 2025 ମସିହାରେ ସୂତ୍ରପାତ ହୋଇଥିଲା। 2025 ମକର ପୂର୍ବ ସନ୍ଧ୍ୟାରେ ସାମନ୍ତରା ଘରୁ ଘୃତ କମଳ ପ୍ରସ୍ତୁତି ନିମନ୍ତେ କ୍ଷୀର ଅଣାଯାଇଥିଲା। ସେ କ୍ଷୀରକୁ ଆଉଟାଇ ଘୃତ କମଳ ପ୍ରସ୍ତୁତି ହୋଇଥିଲେ ମକରରେ ଶ୍ରୀଜୀଉଙ୍କୁ ଲାଗି ହୋଇଥାନ୍ତା। କିନ୍ତୁ କ୍ଷୀର ଆଉଟାଇବା ଲାଗି ବଡୁ ଏବଂ ବ୍ରାହ୍ମଣ ସେବାୟତଙ୍କ ମଧ୍ୟରେ ସେବାସତ୍ୱ ପାଇଁ ଯୁକ୍ତିତର୍କ ହୋଇଥିଲା। ଫଳରେ ଠାକୁର ମକର ମଣ୍ଡପରେ ଗୋଟିଏ ରାତି ଏବଂ ପରଦିନ ତମାମ ନ ଖାଇ ନ ପିଇ ଖାଟା ଉପାସରେ ରହିଥିଲେ। ଏଥର ଏହି ବିବାଦକୁ ରୋକିବାକୁ ଟ୍ରଷ୍ଟ ବୋର୍ଡ ସଭାପତି ତଥା ଜିଲ୍ଲାପାଳ କ୍ଷୀର ଆଉଟାଇବା ଲାଗି ବ୍ରାହ୍ମଣ ନିଯୋଗର ପୁଷ୍ପାଳକ ସେବାୟତଙ୍କୁ ପରାମର୍ଶ ଦେଇଥିବା ବେଳେ ବଡୁଙ୍କୁ ଘୃତ କମଳ ଲାଗି କରିବାକୁ ଲିଖିତ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବଡୁ ନିଯୋଗ ଏହି ନିଷ୍ପତ୍ତି ଅବୈଧ ଦର୍ଶାଇ ହାଇକୋର୍ଟକୁ ଆଶ୍ରୟ ନେଇଥିଲେ। ହାଇକୋର୍ଟ ଶ୍ରୀଜୀଉଙ୍କର ନୀତି ବାବଦରେ ଜିଲ୍ଲାପାଳଙ୍କ କ୍ଷମତା ନଥିବା ଦର୍ଶାଇଥିଲେ ଏବଂ ଫେବୃଆରୀ 26 କିମ୍ବା ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଏହି ନୀତି ନ କରିବାକୁ ପରାମର୍ଶ ଦେଇଛନ୍ତି। ଫଳରେ ଜିଲ୍ଲାପାଳଙ୍କର ମକର ଯାତ୍ରା ନୀତି ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏଣେ ବ୍ରାହ୍ମଣ ନିଯୋଗ ସଭାପତି ସହକାରୀ ଦେବୋତ୍ତର କମିଶନରଙ୍କୁ ସାକ୍ଷାତ କରି ମକର ଯାତ୍ରା ଯେମିତି ବି କରାଇବାକୁ ଲିଖିତ ଦାବି ଜଣାଇଥିଲେ। ତେବେ ଦେବୋତ୍ତର କମିଶନର ଏହି ବିବାଦୀୟ ଯାତ୍ରା ନୀତିକୁ ବାଦ୍ ଦେଇ ଦୈନନ୍ଦିନ ନୀତି କରାଇବାକୁ ମନ୍ଦିର ପ୍ରଶାସନକୁ ପରାମର୍ଶ ଦେଇଛନ୍ତି। କିନ୍ତୁ ସେବାୟତଙ୍କୁ ଏହି ବାର୍ତ୍ତା ମନ୍ଦିର ପ୍ରଶାସନ ନ ଜଣାଇବା କାରଣରୁ ନୀତି ଅଧାରୁ ଅଟକି ଗଲା ବୋଲି ସେବାୟତମାନେ ଅଭିଯୋଗ କରିଛନ୍ତି। ମଙ୍ଗଳବାର ସନ୍ଧ୍ୟା ଧୂପ କରିବାକୁ ଅମୁଣିଆ ବ୍ୟଞ୍ଜନ ବ୍ୟତୀତ ପତ୍ରୀ ସବୁ ପୂଜା ସାମଗ୍ରୀ ଠା କରିଦେଇଥିଲେ। କିନ୍ତୁ ନିୟମ ମୁତାବକ ଏହି ସମୟରେ ମେଘଚମ୍ବରୁ ଓ ଘଣ୍ଟ ନେଇ ସାମନ୍ତରା ଘରୁ କ୍ଷୀର ଆଉଟାଇବା ପାଇଁ କ୍ଷୀର ଆସିଲା ବେଳେ ସନ୍ଧ୍ୟା ଧୂପ ପଡ଼ିବା କଥା। କିନ୍ତୁ ବଡୁ ସେବାୟତ ମକର ଯାତ୍ରା ଅଦାଲତରେ ବିଚାରାଧୀନ ଅଛି କହିଥିବାରୁ କ୍ଷୀର ଆଣିବା ପ୍ରକ୍ରିୟା ଅଟକି ଯାଇଥିଲା ଏବଂ ହାଣ୍ଡି ମନ୍ଦିର ପ୍ରଶାସନକୁ ଫେରାଇ ଦିଆଯାଇଛି। ହେଲେ ଠାକୁରଙ୍କର ଦୈନନ୍ଦିନ ନୀତି କରାଇବା ଲାଗି ପ୍ରଶାସନ ଚେଷ୍ଟା ନ କରିବା କଥା ଏବେ ସବୁଠି ଆଲୋଚନା ହେଉଛି। ଏହା ମନ୍ଦିର ପ୍ରଶାସନର ଖାମଖିଆଲି ମନୋଭାବ ବୋଲି ଅନେକ ସେବାୟତ ଓ ଶ୍ରଦ୍ଧାଳୁ କହୁଛନ୍ତି। ରିପୋର୍ଟ, ଜେବିଆର୍ ସମାଚାର।